ସାଙ୍ଗମାନେ, ବର୍ତ୍ତମାନ ମୁଁ ତାରିଣୀ ଗଣନାଟ୍ୟ ନାଟକ ସାଧବ ବୋହୂର କିଛି ଦୃଶ୍ୟ ଛାଡ଼ୁଛି। ଆପଣମାନେ ନିହାତି ଭିଡ଼ିଓଟି ଦେଖନ୍ତୁ, କେମିତି ହେଇଛି ଭିଡ଼ିଓଟି ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ଦେଖନ୍ତୁ ଆଗକୁ।
ବିଜୟ ମଲ୍ୟା ବସୁନ୍ଧରାର ପୁଅ, ସେ କଣ ମୋ କଥାରେ ବାହାରିଯିବ? ଆରେ, ମୁଁ ଯାଉଠି ଝିଅ ଠିକ କରିବି, ସେ ତାକୁ ହିଁ ବାହା ହବ।
ନାଇଁ ଆଜ୍ଞା, ଆପଣ ଠିକ କଥା କହିଛନ୍ତି। ସିଦ୍ଧାର୍ଥ ଆପଣଙ୍କ କଥାରେ କେବେ ଓହରିଯିବନି କି ଆପଣଙ୍କ ପସନ୍ଦକୁ ସେ ନା ଧରିବନି। କିନ୍ତୁ ଏମିତି ବି ହେଇପାରେ, ତା ପସନ୍ଦ ଆପଣଙ୍କର ପସନ୍ଦ ଏକା ହେଇପାରେ। ଆଜ୍ଞା, ଆପଣ ସେ ଝିଅକୁ ଥରେ ଦେଖନ୍ତୁ, ଆପଣଙ୍କର ବି ପସନ୍ଦ ହେଇଯିବ।
କେବେ ନୁହେଁ। ଆରେ, ସେ ଝିଅକୁ ମୁଁ ଏମିତି ଦେଖିବାକୁ ଯାଇପାରିବିନି। ତେଣୁ ସେ ଝିଅକୁ ଦେଖିବା ପୂର୍ବରୁ ତା ଘରର ଷ୍ଟାଟସ୍ ବିଷୟରେ ମତେ ଜାଣିବାକୁ ହବ, ତା ବାବା ମାଇଙ୍କର ସମାଜ ସ୍ଥିତି ମତେ ବୁଝିବାକୁ ହବ। ତାହେଲେ ମୋ ମତରେ ଆପଣଙ୍କର
ନାଇଁ ମାଉସୀ, ମାନେ
ମତେ ଲାଗୁଛି ତମେ ଦି ଜଣ କିଛି କାମ ହାସଲ କରିବାରେ ଲାଗି ପଡିଛ।
ଠିକ ଜାଣିଛନ୍ତି ମାଉସୀ, ଠିକ ବୁଝିପାରୁଛନ୍ତି। ଆମେ କିଛି କାମ ହାସଲ କରିବାକୁ ଚାହୁଁଛୁ। ଅବଶ୍ୟ କାମଟା ମୋର ନୁହଁ, ଏଇ ସିଦ୍ଧାର୍ଥର। କିନ୍ତୁ ସେ କାମଟା ହେଇଗଲେ ତାଠୁ ବେଶୀ ଖୁସି ମୁଁ ହେବି।
ତାହେଲେ ଧରିଲେ ତ କାମ ହେଇଗଲା।
ଆଁ?
ଯେତେ କଷ୍ଟ ହେଲେ ବି ତା ମାଉସୀ ସେ କାମ କରିବ। ଦରକାର ପଡ଼ିଲେ ସେ ନ୍ୟାୟ ମଝିକି ଚାଲିଯିବ, ଦରିଆ ମଝିକୁ ଡେଇଁ ପଡିବ, କାରଣ
ତୋ ମାଉସୀ ତତେ ବହୁତ ଭଲ ପାଏ। ତୁ 2 ବର୍ଷ ହେଇଥିଲୁ, ତୋ ମା ମରିଗଲା। ନିଜ ପୁଅକୁ କୋଳରୁ କାଢି ସେ ଜାଗାରେ ସେ ତତେ ବସେଇଛି। ମାଲିକ ଚାକର ସମ୍ପର୍କ ଭୁଲି ମା ପୁଅର ସମ୍ପର୍କ ଯୋଡ଼ିଛି। ତୁ ମୋ ପ୍ରାଣ, ତୁ ମୋ ଜୀବନ। ଏଇ ପୁରୁଣା କେଶରେ ବଜେଇବା ବାବା, ପ୍ଲିଜ, ପୁରୁଣା କେଶରେ ବଜେଇବା ବନ୍ଦ କର, ଆମ କଥା ଟିକେ ଶୁଣ।
ମୁଁ କହିଲେ ତ ଶୁଣିବି କଣ ତ?
ନାଇଁ, କଥା କଣ କି ମାଉସୀ?